Hello friends, welcome to my channel. ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନଙ୍କୁ ଦେଖିବାକୁ ପାଇବେ ଯେ କାମିନୀକୁ ପଡ଼ିଲା ମହଙ୍ଗା। ସବୁବେଳେ ଚିକିକୁ ପାଟି କରୁଥିବାରୁ କାମିନୀକୁ ମିଳିବ ଶାସ୍ତି। ତ ଯେତେବେଳେ କାମିନୀ ଚିକିଙ୍କୁ ପାଟି କରୁଥିବେ, କହୁଥିବେ, ତୋର ତ ବାପା ମା ନାହାନ୍ତି, ତୁ ସଂସ୍କାର ଟିକେ କେଉଁଠୁ ଶିଖିବୁ? ତୁ ତ ଅନାଥ ଆଶ୍ରମରେ ରହିକି ବଢ଼ିଛୁ, ତୋତେ ସଂସ୍କାର କେଉଁଠୁ ଜଣାଅଛି? ତ ଏତିକିବେଳେ ରାମ କହିବେ, ଜେଜେମା, ସବୁବେଳେ ତମେ ଚିକିଙ୍କୁ କାହିଁକି ପାଟି କରୁଛ? କାମିନୀ କହିବେ, ତୋ ଚିକି, ତୋ ଆଖିରେ ତ ପରଦା ଲଗା ହେଇଛି, ତୁ କେମିତି ଜାଣିବୁ ତୋ ସିଆ ତୋ ପାଖରେ ଅଛି? ସେତିକି ବେଳେ ଠିକ୍ ଚିକି ବହୁତ ଜୋର ଜୋର ସେ କାନ୍ଦିବାକୁ ଲାଗିବେ ଆଉ ଉପରେ ଶ୍ୟାମ ରହିକି ଦେଖୁଥିବେ। ତ ସିଏ କହିବେ, ସବୁବେଳେ ବୁଢ଼ୀ ମୋ ଚିକି ଉପରେ ଗେରେ ଗେରେ ହେଉଛି, ତ ଆକୁ ମୁଁ ଗୋଟେ ଶାସ୍ତି ଦେବି। ତ ଏତିକି କହିଲା ଭିତରେ ଚିକି ଦେଖିଛନ୍ତି ଯେ ଉପରେ ଶ୍ୟାମ ସବୁ ଶୁଣୁଛନ୍ତି। ତ ଶ୍ୟାମ କ'ଣ କରିଛନ୍ତି, ଗୋଟେ ଫୁଲ ତୋଡ଼ା ଆଣିକି ତାକୁ ଉପରୁ ଫୋପାଡ଼ି ଦେବାକୁ ଚେଷ୍ଟା କରିଛନ୍ତି ଆଉ ଫୋପାଡ଼ି ମଧ୍ୟ ଦେଇଛନ୍ତି କାମିନୀଙ୍କ ଉପରେ। ତ ଫ୍ରେଣ୍ଡସ୍, ଏହା ଚିକି ରହିକି ତଳୁ ଦେଖୁଛନ୍ତି। ତ କାମିନୀକୁ ଉପରେ ସେ ଫୁଲ ତୋଡ଼ାଟି ପଡ଼ିବ ୟା ଚିକି ତାଙ୍କୁ ବଞ୍ଚେଇବେ ୟା ରାମ ତାଙ୍କୁ ବଞ୍ଚେଇବେ? ତ ଫ୍ରେଣ୍ଡସ୍, ଆପଣମାନେ ସିରିଏଲଟିକୁ ଦେଖନ୍ତୁ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି।